ଗାଁ ମାଟିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଦିବାସୀ ନାଚ ଗୀତରେ ସ୍ୱାଗତ କଲେ ଗାଁ ଲୋକେ। ମାଟିର ଝିଅକୁ ପାଖରେ ପାଇ ସମସ୍ତେ ଗର୍ବିତ। ଲୋକଙ୍କଠାରୁ ଉପହାର ନେବା ସହିତ ନିଜେ ଆଣିଥିବା ଉପହାର ଦେଲେ ରାଷ୍ଟ୍ରପତି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ। 7 ତାରିଖରେ ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ କରିବେ ପ୍ରଚାର। ଝାରସୁଗୁଡ଼ା ବ୍ଲକରେ ଦଳୀୟ ସମାବେଶ କରିବା ନେଇ ଦଳୀୟ ସୂତ୍ରରୁ ସୂଚନା। ଗଜପତି ମୋହନାରେ ଦୁର୍ଘଟଣା। ଘାଟିରେ ତଳକୁ ଓହ୍ଲାଉଥିବା ବେଳେ ଭାରସାମ୍ୟ ହରାଇ ଖସିପଡ଼ିଲା ଅଟୋ। 12 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ, ହସ୍ପିଟାଲରେ ଭର୍ତ୍ତି। ହାଟକୁ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ଦଶାହ ଭୋଜି ଖାଇ 37ରୁ ଅଧିକ ଅସୁସ୍ଥ। ସୁନ୍ଦରଗଡ଼ କୋଇଡ଼ା ବ୍ଲକର ସାନ ଇନ୍ଦପୁର ଗାଁରେ ଆତଙ୍କର ବାତାବରଣ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଅନେକ ଡାକ୍ତରଖାନାରେ ଭର୍ତ୍ତି। ଗାଁରେ ପହଞ୍ଚିଲା ସ୍ୱାସ୍ଥ୍ୟ ବିଶେଷଜ୍ଞ ଟିମ୍। କୂଅ ପାଣିରୁ ରୋଗ ବ୍ୟାପିଥିବା ଆଶଙ୍କା। 7ରେ ଲଘୁଚାପ, 9 ତାରିଖରେ ବାତ୍ୟା ଆଶଙ୍କା। ସାମୁଦ୍ରିକ ଝଡ଼ ନେଇ ବଙ୍ଗୋପସାଗରରେ ଅନୁକୂଳ ରହିଛି ସ୍ଥିତି। ନିର୍ଦ୍ଦିଷ୍ଟ ମଡେଲ ଅନୁସାରେ ଓଡ଼ିଶାକୁ ନେଇ ବାତ୍ୟା ଭୟ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଚିନ୍ତାରେ ମତ୍ସ୍ୟଜୀବୀ ଓ ଚାଷୀ। ଦିଲ୍ଲୀ ଯନ୍ତର ମନ୍ତରରେ ମିଡନାଇଟ୍ ଡ୍ରାମା ପରେ ରେସଲରଙ୍କ ବଡ଼ ଘୋଷଣା। କହିଲେ ଫେରାଇ ଦେବେ ସମସ୍ତ ମେଡାଲ ଓ ସମ୍ମାନ। ରାତିରେ ପୋଲିସ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ। ସେପଟେ ଇସ୍ତଫା ନ ଦେବା ଜିଦ୍ରେ ଅଟଳ ବ୍ରିଜଭୂଷଣ। ଏବଂ ୟୁକ୍ରେନ୍ ଉପରେ ରୁଷର ପୁଣି ପ୍ରଚଣ୍ଡ ଆକ୍ରମଣ। ଖେରସାନରେ ସୁପରମାର୍କେଟ, ରେଳ ଷ୍ଟେସନକୁ ଟାର୍ଗେଟ କଲା ରୁଷ ସେନା। ଆକ୍ରମଣରେ 21 ମୃତ, 48 ଆହତ। କ୍ରେମଲିନ୍ ଉପରେ ଗତକାଲି ଡ୍ରୋନ୍ ଆକ୍ରମଣ କରିଥିଲା ୟୁକ୍ରେନ୍।